Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଲଜିକ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ପ୍ରଶ୍ନ ରହିଛି ଯେ ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ, ଏହାର ବୈଶିଷ୍ଟ୍ୟ କ'ଣ ରହିଛି, ତା'ର ଗଠନ ବର୍ଣ୍ଣନା କ'ଣ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଯେ ତ୍ରିପଦୀ ଯୁକ୍ତି କହିଲେ କ'ଣ, କାହାକୁ କୁହାଯାଏ, ତା'ର ସଂଜ୍ଞା କ'ଣ ରହିଛି, ସେ ବିଷୟରେ ଆପଣ ଲେଖିବେ। ଯେଉଁ ଅବରୋହାନୁମାନରେ ତିନିଟି ପଦ ସଂଶ୍ଳିଷ୍ଟ ଥାଏ, ତାହାକୁ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ ବୋଲି କୁହାଯାଏ। ଏଇ ଯେଉଁ ତ୍ରିପଦୀ ଯୁକ୍ତି ବ୍ୟବହିତାନୁମାନର ହେଉଛି ଅନ୍ତର୍ଭୁକ୍ତ। ଏଠାରେ ହେଉଛି ହେତୁବାକ୍ୟ ଦୁଇଟି ତର୍କବାକ୍ୟର ସମଷ୍ଟି। ତେଣୁ ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତ ସମେତ ରହିଥାଏ ତିନି ଗୋଟି ତର୍କବାକ୍ୟ। କିନ୍ତୁ ଏ ପ୍ରକାର ଯୁକ୍ତିରେ ପ୍ରତ୍ୟେକ ପଦ ଦୁଇଥର ବ୍ୟବହୃତ ହେଉଥିବାରୁ ପଦମାନଙ୍କର ସଂଖ୍ୟା 6 ନ ହୋଇ 3ରେ କ'ଣ ରହିଛି ନା ପର୍ଯ୍ୟବେସିତ ରହିଛି। 6 ନ ହୋଇକି କ'ଣ ରହିଛି ନା 3 ଗୋଟି ରହିଛି ପଦ। ତ୍ରିପଦୀ ଯୁକ୍ତିର ସଂଜ୍ଞା କ'ଣ ରହିଛି ନା ଯେଉଁ ବ୍ୟବହିତାନୁମାନରେ ପରସ୍ପର ସହିତ ସମ୍ପୃକ୍ତ ଦୁଇଟି ହେତୁବାକ୍ୟରୁ ସେମାନଙ୍କ ଅପେକ୍ଷା ଅନଧିକ ବ୍ୟାପକ ଗୋଟିଏ ସିଦ୍ଧାନ୍ତ ଅନିବାର୍ଯ୍ୟ ରୂପେ ନିଃସୃତ ହୁଏ, ତାହାକୁ ବୋଲାଯାଏ ତ୍ରିପଦୀ ଯୁକ୍ତି ବା ତ୍ରିପଦୀ ନ୍ୟାୟ କୁହାଯାଏ, ସିଲୋଲିଜିମ୍ ବୋଲି ଯାହାକୁ ଇଂରାଜୀରେ କୁହାଯାଇଥାଏ। ତ ଇଏ ହେଲା କ'ଣ ତାର ସଂଜ୍ଞା। ତ୍ରିପଦୀ ଯୁକ୍ତି ହେତୁବାକ୍ୟ ଦୁଇଟିକୁ ପରସ୍ପର ସହିତ ସଂଶ୍ଳିଷ୍ଟ କରିବା ନିମିତ୍ତ ଯେଉଁ ତିନି ଗୋଟି ପଦ ଦ୍ୱାରା ଗଠନ କରାଯାଏ, ତାହା କ'ଣ ନା ଉଭୟ ହେତୁବାକ୍ୟରେ ଗୋଟିଏ ସାଧାରଣ ପଦ ଥିବାରୁ ତାହାକୁ ମାଧ୍ୟମ କରି ଅନ୍ୟ ଦୁଇଟି ପଦର ସମ୍ବନ୍ଧକୁ ସିଦ୍ଧାନ୍ତର ସ୍ଥିରୀକୃତ ମଧ୍ୟ ହୁଏ। ଆମର ପ୍ରଶ୍ନ ରହିଥିଲା ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ, ତ ବର୍ତ୍ତମାନ ଆମେ ଆଲୋଚନା କଲେ। ତ ତ୍ରିପଦୀ ଯୁକ୍ତିର ବୈଶିଷ୍ଟ୍ୟ କ'ଣ ରହିଛି ତାକୁ ବର୍ତ୍ତମାନ ଦେଖିବା। ପିଲାମାନେ ଏହିପରି ଭାବରେ ପଏଣ୍ଟ କରି କରି ଲେଖିବେ, 1 2 3 4 ପଏଣ୍ଟ ଦେଇ ଦେଇ ଲେଖିବେ। ତ ପ୍ରଥମ ପଏଣ୍ଟ ରହିଛି ବୈଶିଷ୍ଟ୍ୟର, ତ୍ରିପଦୀ ଯୁକ୍ତିରେ ତିନି ଗୋଟି ପଦ ଦ୍ୱାରା ଗଠିତ ତିନି ଗୋଟି ତର୍କବାକ୍ୟ ଥାଏ। 2 ପଏଣ୍ଟ ରହିଛି ଯେ ତ୍ରିପଦୀ ଯୁକ୍ତି ବ୍ୟବହିତ ଅନୁମାନର ଅନ୍ତର୍ଭୁକ୍ତ, ଯାହାକି ଆମେ ପୂର୍ବରୁ ଆଲୋଚନା କଲେ। ତ୍ରିପଦୀ ଯୁକ୍ତି ହେଉଛି ବ୍ୟବହିତାନୁମାନର ଅନ୍ତର୍ଭୁକ୍ତ। ଅବ୍ୟବହିତ ଅନୁମାନର ଯେଉଁ ସିଦ୍ଧାନ୍ତ ଗୋଟିଏ ମାତ୍ର ହେତୁବାକ୍ୟରୁ ସେଠାରେ ନିଃସୃତ ହୋଇଥାଏ। କିନ୍ତୁ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟରୁ ଅପର ହେତୁବାକ୍ୟର ବିନା ସାହାଯ୍ୟରେ ସିଦ୍ଧାନ୍ତ ପାଇବା ସମ୍ଭବପର ନୁହେଁ। ଉଦାହରଣ ଦ୍ୱାରା ମଧ୍ୟ ଦର୍ଶାଇବେ ଯେ ଉଦାହରଣ ନିଆଯାଇଛି, ସମସ୍ତ ମନୁଷ୍ୟ ହେଉଛନ୍ତି କ'ଣ ମରଣଶୀଳ, ତେଣୁ ଗାନ୍ଧୀ ମରଣଶୀଳ ବୋଲି ମଧ୍ୟ କୁହାଯାଇ ନପାରେ। କାରଣ କ'ଣ ନା ଗାନ୍ଧୀ ଜଣେ ମନୁଷ୍ୟ ନ ହୋଇ ଗୋଟିଏ ଅନୁଷ୍ଠାନ କିମ୍ବା ଅନ୍ୟ କିଛି ହୋଇପାରେ, କିନ୍ତୁ ସମସ୍ତ ମନୁଷ୍ୟ ଏଠାରେ ମରଣଶୀଳ ଏବଂ ଗାନ୍ଧୀ ଜଣେ ମନୁଷ୍ୟ ହୋଇଥିଲେ ଗାନ୍ଧୀ ହେଉଛନ୍ତି କ'ଣ ମରଣଶୀଳ ହେବା ଅନିବାର୍ଯ୍ୟ। ଗାନ୍ଧୀ ମରଣଶୀଳ ଏଇ ଯେଉଁ ସିଦ୍ଧାନ୍ତରେ ଉପନୀତ ହେବା ନିମିତ୍ତ ଗୋଟିଏ ହେତୁବାକ୍ୟ ଏ କ୍ଷେତ୍ରରେ ଯଥେଷ୍ଟ ନୁହେଁ। ସେଥିପାଇଁ ଉଭୟ ହେତୁବାକ୍ୟ ଅର୍ଥାତ୍ ସମସ୍ତ ମନୁଷ୍ୟ ମରଣଶୀଳ ଏବଂ ଗାନ୍ଧୀ ଜଣେ ମନୁଷ୍ୟ ବୋଲି ସ୍ୱୀକୃତ ହେବା ଆବଶ୍ୟକ। ଏହିପରି ଭାବରେ ପିଲାମାନେ ଉଦାହରଣ ଦେଇ ମଧ୍ୟ ଦର୍ଶାଇବେ। 3 ନମ୍ବର ପଏଣ୍ଟ ହେଉଛି କ'ଣ ନା ତ୍ରିପଦୀ ଯୁକ୍ତି ଅବରୋହାନୁମାନର ହେଉଛି ଏଠାରେ ଅନ୍ତର୍ଗତ। ଅବରୋହାନୁମାନର ଯେଉଁ ଅନ୍ତର୍ଗତ କରାଯାଇଛି, ଏହାଦ୍ୱାରା ହେତୁବାକ୍ୟ ଅପେକ୍ଷା ବ୍ୟାପକତର ସିଦ୍ଧାନ୍ତ ପାଇବା ଏ କ୍ଷେତ୍ରରେ ସମ୍ଭବପର ନୁହେଁ। ଗୋଟିଏ ଶ୍ରେଣୀର ଅନ୍ତର୍ଗତ ସମସ୍ତ ବସ୍ତୁ ତା ସହିତ କୌଣସି ଗୁଣ ବା କର୍ମର ସମ୍ବନ୍ଧରୁ ସେହି ଶ୍ରେଣୀର ଅନ୍ତର୍ଗତ ବସ୍ତୁ ବା ଗୋଷ୍ଠୀ ସହିତ ସେଇ ଯେଉଁ ଗୁଣ ବା କର୍ମର ସମ୍ବନ୍ଧ କ'ଣ ହେଇଥାଏ, ସ୍ଥିରୀକୃତ ହୋଇଥାଏ। ତେଣୁ ସିଦ୍ଧାନ୍ତ ହେତୁବାକ୍ୟମାନଙ୍କ ସହିତ ସମବ୍ୟାପ ଅଥବା ସେମାନଙ୍କଠାରୁ ଅଳ୍ପ ବ୍ୟାପକ ହୋଇପାରେ, କିନ୍ତୁ କଦାପି ବ୍ୟାପକତର ହୋଇପାରେ ନାହିଁ। ତାକୁ ଉଦାହରଣ ଦ୍ୱାରା ମଧ୍ୟ ଦିଆଯାଇଛି ଯେ ପୃଥିବୀର ଉଚ୍ଚତମ ଶୃଙ୍ଗ ଭାରତରେ ବିଦ୍ୟମାନ। ଗୌରୀଶଙ୍କର ହିଁ ପୃଥିବୀର ଉଚ୍ଚତମ ଶୃଙ୍ଗ, ତ ଏ କ୍ଷେତ୍ରରେ ଗୌରୀଶଙ୍କର ଭାରତରେ ବିଦ୍ୟମାନ। ଏଠାରେ କ'ଣ ହେଲା ନା ସିଦ୍ଧାନ୍ତ ହେତୁବାକ୍ୟ ସହିତ ସମବ୍ୟାପ୍ୟ ହୋଇଛି, ସମସ୍ତ ମନୁଷ୍ୟ ମରଣଶୀଳ। ଆଉ ଗୋଟେ ଉଦାହରଣ ନିଆଯାଇଛି, ସମସ୍ତ ଛାତ୍ର ହେଉଛନ୍ତି ମନୁଷ୍ୟ, ସମସ୍ତ ଛାତ୍ର ମରଣଶୀଳ। ଏ କ୍ଷେତ୍ରରେ କ'ଣ ହେଲା, ଏ କ୍ଷେତ୍ରରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଳ୍ପ ବ୍ୟାପକ ହେଲା। କିନ୍ତୁ ଏଇ ଯେଉଁ ଉଦାହରଣଟି ନିଆଯାଇଥିଲା ଏଠାରେ ସିଦ୍ଧାନ୍ତ ହେତୁବାକ୍ୟ ସହିତ ସମବ୍ୟାପ୍ୟ ହୋଇଥିଲା। ତ 4 ନମ୍ବର ପଏଣ୍ଟ, ତ୍ରିପଦୀ ଯୁକ୍ତି ଆକାରଗତ ସତ୍ୟତା ପ୍ରତିପାଦନ କରେ। ଏହାର ସିଦ୍ଧାନ୍ତ ହେତୁବାକ୍ୟ ଦ୍ୱୟର ତାତ୍ପର୍ଯ୍ୟରୁ ନିଃସୃତ। ହେତୁବାକ୍ୟ ଦ୍ୱୟକୁ ସ୍ୱୀକାର କଲେ ସିଦ୍ଧାନ୍ତକୁ ମଧ୍ୟ ସ୍ୱୀକାର କରିବା ଏ କ୍ଷେତ୍ରରେ ଅନିବାର୍ଯ୍ୟ। ଏ ଯେଉଁ 4 ଗୋଟି ପଏଣ୍ଟ କହିଲି ପିଲାମାନେ, ଏହା ହେଉଛି ତ୍ରିପଦୀ ଯୁକ୍ତିର ବୈଶିଷ୍ଟ୍ୟ। ତ ବର୍ତ୍ତମାନ ଦେଖିବା ତ୍ରିପଦୀ ଯୁକ୍ତିର ଗଠନ କ'ଣ ରହିଛି, ଷ୍ଟ୍ରକ୍ଚର ଅଫ୍ ସିଲୋଲିଜିମ୍।
ତ୍ରିପଦୀ ଯୁକ୍ତି ଅନ୍ତର୍ଗତ ତିନି ଗୋଟି ତର୍କ ବାକ୍ୟ ମଧ୍ୟରୁ ଦୁଇଟି ବାକ୍ୟ ହେଉଛି କ'ଣ? ହେତୁ ବାକ୍ୟ, ଆଉ ଗୋଟିଏ ବାକ୍ୟ ରହିଛି ଯାହାକି ସିଦ୍ଧାନ୍ତ। ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ ପକ୍ଷପଦ ବା ଅପ୍ରଧାନ ପଦ ବୋଲି କୁହାଯାଏ, ଆଉ ସିଦ୍ଧାନ୍ତର ବିଧେୟ ପଦକୁ ସାଧ୍ୟ ପଦ ବା ପ୍ରଧାନ ପଦ ବୋଲି କୁହାଯାଇଥାଏ। ଏଠାରେ ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହାକୁ ସାଧ୍ୟାବୟବ ବୋଲି କୁହାଯାଏ ଏବଂ ଯେଉଁ ହେତୁ ବାକ୍ୟରେ ସାଧ୍ୟ ପଦ ଥାଏ ତାହାକୁ ସାଧ୍ୟାବୟବ ବୋଲି କ'ଣ କୁହାଯାଏ? ସାଧ୍ୟାବୟବ ବୋଲି କୁହାଯାଏ। ଯେଉଁ ପଦ ଉଭୟ ହେତୁ ବାକ୍ୟରେ ତାହାକୁ ହେତୁ ପଦ କୁହାଯାଏ। ଉଭୟ ହେତୁ ବାକ୍ୟରେ ରହିଲା, ସେଥିପାଇଁ ତାକୁ କୁହାଗଲା ହେତୁପଦ। ପକ୍ଷାବୟବ ପକ୍ଷ ଓ ହେତୁ ଦ୍ୱାରା ସାଧ୍ୟାବୟବ ସାଧ୍ୟ ଓ ହେତୁ ଦ୍ୱାରା ସିଦ୍ଧାନ୍ତ ପକ୍ଷ ବା ସାଧ୍ୟ ପଦ ଦ୍ୱାରା ଗଠିତ ହୋଇଥାଏ। ଯେଉଁ ପାଶ୍ଚାତ୍ୟ ତର୍କଶାସ୍ତ୍ରରେ ପ୍ରଥମେ ଏ ଯେଉଁ ସାଧ୍ୟାବୟବ ତତ୍ପରେ ପକ୍ଷାବୟବ ଏବଂ ସର୍ବଶେଷରେ ସିଦ୍ଧାନ୍ତକୁ ବ୍ୟକ୍ତ କରିବା ରୀତିକୁ ତର୍କ ସମ୍ମତ ବୋଲି ଗ୍ରହଣ କରାଯାଇଛି। କେଉଁଠାରେ ନା ପାଶ୍ଚାତ୍ୟ ତର୍କଶାସ୍ତ୍ରରେ ଏହାକୁ ଗ୍ରହଣ କରାଯାଇଛି। ଏଠାରେ ଉଦାହରଣ ନିଆଯାଇଛି ଯେ ତ୍ରିପଦୀ ଯୁକ୍ତିର ଗଠନର ଉଦାହରଣ ନିଆଯାଇଛି। ଗୋଟିଏ ସାଧ୍ୟାବୟବ ପଦ ରହିଲା କ'ଣ ନା ସମସ୍ତ ମନୁଷ୍ୟ ହେଉଛନ୍ତି ମରଣଶୀଳ। ପକ୍ଷାବୟବ ପଦ ହେଲା କ'ଣ ନା ରାମ ଜଣେ ମନୁଷ୍ୟ, ସମସ୍ତ ମନୁଷ୍ୟ ମରଣଶୀଳ, ଏହା ହେଉଛି ସାଧ୍ୟାବୟବ। ଯେତେବେଳେ ପକ୍ଷାବୟବ କୁହାଗଲା ଯେ ରାମ ଜଣେ ମଣିଷ, ତ ରାମ ହେଉଛି କ'ଣ? ରାମ ହେଉଛି ମରଣଶୀଳ। ରାମ ମରଣଶୀଳ ହେଉଛି ଏହା କ'ଣ? ସିଦ୍ଧାନ୍ତ। ଏଇ ଏଠାରେ କ'ଣ କୁହାଯାଇଛି ନା ମରଣଶୀଳ ବା ପ୍ରଧାନ ପଦ, ମରଣଶୀଳ ସାଧ୍ୟ ବା ହେଉଛି ପ୍ରଧାନ ପଦ। ମନୁଷ୍ୟ ହେତୁ ବା ମଧ୍ୟମ ପଦ। ମନୁଷ୍ୟ କ'ଣ? ମନୁଷ୍ୟ ହେଉଛି ହେତୁପଦ ବା ମଧ୍ୟମ ପଦ। ରାମ ହେଉଛି ଏ କ୍ଷେତ୍ରରେ ପକ୍ଷ ବା ଅପ୍ରଧାନ ପଦ। ବୁଝିହେଲା ପିଲାମାନେ? ଏ ଯେଉଁ ବାକ୍ୟ କୁହାଗଲା, ପଦ କୁହାଗଲା ସମସ୍ତ ମନୁଷ୍ୟ ମରଣଶୀଳ, ଏ ଯେଉଁ ମରଣଶୀଳ ତାହା ହେଉଛି କ'ଣ? ସାଧ୍ୟ ବା ପ୍ରଧାନ ପଦ। ରାମ ହେଉଛି ଜଣେ ମନୁଷ୍ୟ, ମନୁଷ୍ୟ ହେଉଛି ଏଠାରେ କ'ଣ? ହେତୁ ବା ମଧ୍ୟମ ପଦ। ସମସ୍ତ ମନୁଷ୍ୟ ବ୍ୟବହାର କରାଯାଇଛି ହେତୁପଦ ବା ମଧ୍ୟମ ପଦ। ରାମ ହେଉଛି କ'ଣ? ପକ୍ଷପଦ ବା ଅପ୍ରଧାନ ପଦ। ଏ ଥିଲା ତ୍ରିପଦ ଯୁକ୍ତିର ଗଠନ। ପିଲାମାନେ, ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇ କୋଶ୍ଚିନ୍ଟିକୁ ମନେ ରଖିବେ, ତାର ଉତ୍ତର ଭଲ ଭଲ ଭାବରେ ଲେଖିବେ ଯେ ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ, ତାର ସଂଜ୍ଞା ପ୍ରଦାନ କରିବେ, ତାର ବୈଶିଷ୍ଟ୍ୟ ଗୁଡ଼ିକୁ ପଏଣ୍ଟ କରି ଲେଖିବେ ଏବଂ ତାର ଗଠନ ରୀତି ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଏହିପରି ଭାବରେ ଆଲୋଚନା କରିବେ। ତ ଆଜିର ଭିଡ଼ିଓଟିକୁ ପିଲାମାନେ ସମସ୍ତେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି ସବୁ ସାଙ୍ଗମାନ ସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.